ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ସବୁବେଳେ ସମସ୍ତେ ଘରକୁ ଯିବାକୁ ଟିକେ ଚେଷ୍ଟା କରୁ, କାରଣ ବାପା ଇଚ୍ଛା କରନ୍ତି ଯେ ରଜ ଭିତରେ ଆକ୍ଚୁଆଲି ସେ ଇଚ୍ଛା କରନ୍ତି ରଜ 3 ଦିନ ଯାକ ଆମେ ସବୁ ଯାଇ ଘରେ ରହୁ ଏବଂ ଯେମିତି ପିଲାବେଳେ ଆମେ ରଜଟା ପାଳନ କରୁଥିଲୁ, ସେମିତି ରଜଟା ଗୋଟେ ଧୁମଧାମରେ ପାଳନ ହଉ। କିନ୍ତୁ ଆମର ତ ପିଲା ଛୁଆ ଧନ୍ଦା ଅଛି, ଏ ଛୁଆଙ୍କର ପଢ଼ା ଅଛି, ଟ୍ୟୁସନ୍ ଅଛି, ଆମ ନିଜର ବ୍ୟକ୍ତିଗତ କାମ ଅଛି। ତେଣୁ ଆମେ ପ୍ରାୟ 3 ଦିନ ଯାକ ରହିବା ଆଜିକାଲି ଆଉ ସମ୍ଭବ ହେଉନି। ପିଲାମାନେ ଛୋଟ ଥିଲାବେଳେ ଆମେ ଯାଉଥିଲୁ, 3 ଦିନ ଯାକ ରହୁଥିଲୁ। ଅଭି 3 ଦିନ ଯାକ ନହେଲେ ବି ଶେଷ ରଜ ଦିନଟା ତ ନିଶ୍ଚୟ ଘରକୁ ଯିବାକୁ ହେବ। ଘରକୁ ଗଲେ ଶେଷ ରଜରେ ଗୋଟେ ମଜା, ସମସ୍ତେ ମିଶିବୁ, ସମସ୍ତେ ମିଶିକି ରୋଷେଇ କରିବୁ, ଖାଇବୁ। ଏଇଟା ଆମେ ନୁହଁ, ଘରେ ଘରେ ସବୁ ଓଡ଼ିଆ ଘରେ ଏ ବ୍ୟବସ୍ଥାଟା ରହିଛି। ପ୍ରାୟ ସମସ୍ତେ ଯେତେବେଳେ ରଜରେ ଘରକୁ ଯିବାକୁ ସମସ୍ତେ ଚେଷ୍ଟା କରନ୍ତି। ରଜରେ ଘରକୁ ଯିବାର ଗୋଟେ ସ୍ୱତନ୍ତ୍ର ମଜା ବି ରହିଛି। ରଜରେ ପୋଡ଼ପିଠା ହେବ, ଦୋଳି ଲାଗିଥିବ। ଆଉ ଆଗେ ଯେମିତି ସବୁ ଦୋଳି ଲାଗୁଥିଲା ଏଇ କିଆ ଗଣ୍ଡିରେ ଚକ୍ରି ଦୋଳି, ସେସବୁ ଦୋଳି ତ ଆଜିକାଲି ଆଉ ନାହିଁ। ତଥାପି ଟିକେ ଟିକେ ଢାଞ୍ଚା ଆଉ ରହିଛି। ପିଠାପଣା କଥାଟା ତ ରହିଛି, ଖିଆପିଆ ମଜା ମଜଲିସ୍ କଥା ବି ରହିଛି। ଆଗେ 3 ଦିନ ଯାକ ରୋଷେଇ ହେଉନଥିଲା, ଏବେ 2 ଦିନ ଧରିକି ଧୁମଧାମ ରୋଷେଇ ହେଉଛି, ପିଠାପଣା ଭଲ ମନ୍ଦ ଖିଆପିଆ ସବୁ ଚାଲୁଛି। ଆଉ ତେଣୁ ସମସ୍ତଙ୍କ ଘରେ ଏତେ ଲୋକ ଥାଆନ୍ତି, ବାପାଙ୍କର ତ ଖାଲି ଝିଅ ବୋଲି କେହି ରହିବେନି। ସେଥିପାଇଁ ବାପା ଏକ୍ସପେକ୍ଟ କରନ୍ତି ଯେ ଝିଅମାନେ ମିନିମମ୍ ସେଇ ଶେଷ ରଜ ଦିନ ହେଲେ ବି ସମସ୍ତେ ଟିକେ ଆସନ୍ତୁ, ଆସିଲେ ଗୋଟେ ଖୁସିବାସିରେ ସେଇ ଦିନଟା ଯିବ। ତେଣୁ ଆମେ ବାହାରିଲୁ ଘରକୁ। ଖିଆପିଆ ବେଳେ ବାପା ବସିଛନ୍ତି। ଛୋଟବେଳୁ ବାପା ବି ଏମିତି, ବାପା ବସିବେ ଆଗେ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ବସିବୁ। ସେଇ ଢାଞ୍ଚାଟା ଏବେ ଯାଇ ବି ରହିଛି। ଆମ ବୈବସ୍ୱତ, ମୋ ସାନ ଭଉଣୀ ଜୋଇଁ, ମୋ ପୁଅ ମାନବ, ମୋ ଉପର ଭଉଣୀର ହଜବେଣ୍ଡ ବିଭୂତିନା। ଆଉ ଏ ପତ୍ର ଯାହାର ଦେଖା ହେଉଛି, ଦେଖା ହେଇନି ଏଯାଏଁ, ସେ ଦେଖାହେବ ମୋ ସାନ ଭଉଣୀର ପୁଅ ଆର୍ଯ୍ୟନ। ଆମ ତିନି ଭଉଣୀଙ୍କ ଖାଇବା ବଢ଼ା ହେଇଛି। ମୋର, ମିନାନୀର, ଟିକନ, ଆଉ ଦୁଇ ଭଉଣୀ ଆସିନାହାନ୍ତି। ଆଉ ଆମ ତିନି ଜଣଙ୍କ ଖାଇବାଟା ବଢ଼ା ହେଇଛି। ହଁ, ମଟନ୍, ଡାଲି ଆଉ ସବୁ କ'ଣ। ଏଇ ମୋ ଇଏ ହେଲା ମୋ ସାନ ଭଉଣୀର ପୁଅ ଆର୍ଯ୍ୟନ। ଏ ବୈବସ୍ୱତ, ମୋ ମିନାନୀ, ଆମ ବୁଢ଼ିଆ, ସିଏ ବି ଖାଇ ବସିଛି। ଆଉ ମୋ ମିନାନୀ, ମୋ ସାନ ଭଉଣୀ ଦୁଇ ଜଣ ଯାକ ଦୋଳା ଝାପଡ଼ା ହେଇ ଖିଆପିଆକୁ ବାଢ଼ୁଛନ୍ତି। ଆଣିକି ମୋ ମିନାନୀ ଥୋଇଲା ଦହି ବାଇଗଣ, ମାଛ ଛେଞ୍ଚଡ଼ା, ଲଳିତା ଶାଗ ଭଜା ଆଉ ଡାଲି, ମଟନ୍। ବୈବସ୍ୱତ ଆମର ମଟନ୍ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମ ଘରେ ସବୁଠୁ ଭଲ ମଟନ୍ ବାପା ରାନ୍ଧନ୍ତି, କିନ୍ତୁ ଯେହେତୁ ଆଜିକାଲି ବାପା ବୁଢ଼ା ହେଇଗଲେଣି, ଆଉ ରାନ୍ଧି ପାରୁନାହାନ୍ତି, ଏତେ ସମୟ ବସି ପାରୁନାହାନ୍ତି, ହାତ ବୁଲେଇ ପାରୁନାହାନ୍ତି। ତେଣୁ ଆମେ ସବୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କେହି ରାନ୍ଧୁ। ଆଜି ବୋଧେ ମୋ ସାନ ଭଉଣୀ ରାନ୍ଧିଥିବ। ମୁଁ ତ ଡେରିରେ ଟିକେ ଆସି ପହଞ୍ଚିଲି, ମୁଁ ଆଉ ରାନ୍ଧିନି। ଟିକେ ସମସ୍ତଙ୍କୁ ଖାଇବାକୁ ଦେଉଛି। ଆର୍ଯ୍ୟନ। ବାପା କିନ୍ତୁ ଚୁପଚାପ ଖାଉଛନ୍ତି, ଖାଉଥିବେ ସିନା, ସବୁ ନଜର କରିଥିବେ। ବୈବସ୍ୱତ କହୁଛନ୍ତି ଯେ ମାଛ ଛେଞ୍ଚଡ଼ାଟା ଭଲ ହେଇଛି, ମଟନଟା ସବୁଠୁ ଭଲ ହେଇଛି, ଆଉ ବେଶୀ ଭଲ ହେଇଛି। ଆଉ ସମସ୍ତେ ଖାଇସାରିଲେ ଫେର ଗୋଟେ ଆମର ଗୋଟେ ପାନ ଖିଆ ପର୍ବ ଅଛି, ସେ ଖାଇସାରିଲା ପରେ ସେଇଟା ଆରମ୍ଭ ହୁଏ। ମୋ ସାନ ଭଉଣୀ ଟିକନ ବାଢ଼ୁଛି। ଏବେ ଆମ ଖାଇବା ପର୍ବ ଚାଲିଲା। ମିନାନୀ ବସି ପଡ଼ିଲା, ଟିକନ ସବୁ ଏପଟରୁ ସେପଟକୁ ଉଠେଇଲା। ମୁଁ ଟିକେ ଭିଡ଼ିଓ କରୁଛି ତ ମୁଁ ପଛରେ ଟିକେ ବସିବି। ମୋ ସାନ ଭଉଣୀ ବସି ସାରିଲା ପରେ
ଗୋଟେ କିଏ ମଟନ୍ ଟେକିକି ଖାଇଲ ଦେଖିବା, ଗୋଟେ ଭଲ ଫଟୋ ନେବା।
ଗଲେ ସମସ୍ତେ ଖାଇବା। ଅଧା ଅଧି ପ୍ରାୟ ଆମର ହେଇଯାଇଛି। ତାଙ୍କ ପଛରେ ଦେଇ ଦେଇକି ବୈବସ୍ୱତ ସମସ୍ତଙ୍କୁ ଦେଖେଇକି ମଟନଟା ଖାଇଲେ ଯେ ମଟନ୍ ବହୁତ ଭଲ ହେଇଛି ବୋଲି ଦେଖେଇବେ।
ନା।
ବସିଲା ଟିକନ, ବସିବାକୁ ଯାଉଛି। ଟିକନ ଏ ଯେଉଁ ଶାଗ ଭଜା ଟିକନ ଆଣିଥିଲା, ଲଳିତା ଶାଗ ବୋଲି ଦିଲ୍ଲୀରୁ ଆଣିଥିଲା, ନିଜେ ବି ତାକୁ ଭାଜିଛି। ଆମ ଏପଟରେ ସେ ଶାଗଟା ମିଳେ ନା, କିନ୍ତୁ ମୁଁ ଦେଖିଲି ମୋଷ୍ଟଲି ସେଇଟା କଳମ ଶାଗ ଭଳିଆ ତା'ର ଟେଷ୍ଟ ଆଉ ଟେକ୍ସଚର୍ ବି ସେଇ ଟାଇପ୍ର ଦିଶୁଛି ପୁରା। ବହୁତ ମାନେ ଆଜିକାଲି ତ ଏଇଭଳି ସାଧାରଣ ଭାବରେ ସମସ୍ତେ ମିଶି ଖାଇବା।
ବନ୍ଦ ହେଇଗଲାଣି। ଆମେ ସବୁ ଏବେ ବସିଲୁ, 4ଟା ବାଜିଗଲା, ଚା ପିଇବା ପାଇଁ। ଚା ଫା ପିଇ ସାରିଲେ ଆମେ ବାହାରିବୁ। ଶେଷ ଚା ପିଆ।